ଫର୍ମ ପକେଇବାକୁ ଯିବା ହେଲେ ଲୋକ ବହୁତ ଥିବେ, ଠିଆ ହେବାକୁ ପଡ଼ିବ। ବେଶୀ ଲୋକ ଥିଲେ ଡେରି ହେଇଯିବ। ଭଲ ମାଣ୍ଡ ମିଳିଯାଉ, ଆଉ କ'ଣ ଦରକାର? ଗେଟ୍ ପରେ ଗେଟ୍, ଗେଟ୍ ପରେ ଗେଟ୍ କରିଛନ୍ତି ଆଉ ମନ୍ଦିର ଆଉ ଠିଆ ପଡ଼େ, ଲାଇନ୍ ଲଗେଇବାକୁ ପଡ଼ିବ।
ତ ଭାଇମାନେ, ଆମେ ଆଇଛୁ ଉଦୟ କମେଡି ଚ୍ୟାନେଲ ତରଫରୁ। ତ ଭାଇମାନେ, ଏଇଠି ହେଇଛି ଲଭ୍ କାର୍ଡର ଯୋଜନା। ତ ଏଠି ଯେହେତୁ ଆମର ମାଣ୍ଡୁ ନାହିଁ, ସେ ବଡ଼ ବାବା ମାଣ୍ଡୁ। ଆଉ ଏଠି ଆମର ଭାଇମାନେ ଅଛନ୍ତି। ଏଠି ଭାଇମାନେ, ତମେ କଣ କହିବେ କୁହନ୍ତୁ ଆପଣ?
ମୋର ପଇସା ନାହିଁ ଆଉ ମାଣ୍ଡୁ କଣ?
ଭାଇଙ୍କର ପଇସା ନାହିଁ, କଣ ପଇସା କାରବାର ହଉଛି? ମାଣ୍ଡୁ ଯୋଜନା ପଇସା କାରବାର, କେତେ ଟଙ୍କା ପଇସା ନେଉଛନ୍ତି ଆପଣ କହିବେ? ଆରେ ଭାଇ, 5 ଟଙ୍କା। ତ ଭାଇମାନେ, ଚାଲନ୍ତୁ ନନାଙ୍କ କତିରୁ କିଛି କଥା ଆଦାୟ କରିବା। ନନା, ଆପଣ କଣ କହିବେ?
ମଣି, ଆମେ ପୁରୀରୁ ଆସିଛୁ, 5 ଟଙ୍କା ଦେଇକି ଆପ୍ଲାଏ କରିଛୁ, ମାଣ୍ଡୁ ନବୁ ଯାଇ ଯିବୁ।
ଆରେ ଭାଇ, 5 ଟଙ୍କା ଆପ୍ଲାଏ କରୁଛନ୍ତି, ମାଣ୍ଡୁ ନେବେ ନହେଲେ ଯିବେନି ଏଠୁ କହୁଛନ୍ତି। ତ ଭାଇ, ଆପଣ କଣ କହିବେ କୁହନ୍ତୁ ଭାଇ?
ମୁଁ ଆଜି ମାଣ୍ଡୁ ନେବି, 5 ଟଙ୍କା ଆପ୍ଲାଏ କରିଛି, ନହେଲେ ମୁଁ ଏଠି ମାଣ୍ଡୁ ପାଗଳ, ନହେଲେ ନେବି।
ତ ଆମେ ଯିବା ଏବେ ମଉସା ମତେ। ମଉସା, ଆପଣଙ୍କର କଣ ଅସୁବିଧା ଅଛି କୁହନ୍ତୁ।
ମତେ 78 ବର୍ଷ ହେଲାଣି। ଆଜି ଯାଇ ଗୋଟେ ମାଣ୍ଡୁ ମିଳିନି। 500 ଟଙ୍କା ଦେଇ ଏଠି ଆପ୍ଲାଏ କରିଛି। ଆଜି ମାଣ୍ଡୁ ନେବି।
ତ ଭାଇ, କ୍ୟାମେରା ଟିକେ ଦେଖନ୍ତୁ ତାଙ୍କ ଆଡ଼କୁ। ତ ଆପଣଙ୍କୁ କେମିତି ଲାଗୁଛି ସାର୍?
ମାଣ୍ଡୁ ଯୋଜନା କରିକିନା ବହୁତ ଖୁସି ଲାଗୁଛି।
ତ ଭାଇ ଦେଖନ୍ତୁ, ଏଠି ଦେଖନ୍ତୁ, ଅନଲାଇନ ଲଭ୍ କାର୍ଡ। ଭାଇ ନା କି କଥା, ଅନଲାଇନ ଲଭ୍ କାର୍ଡ। ତ ଭାଇ, ଆପଣଙ୍କୁ କେମିତି ଲାଗୁଛି ମାଣ୍ଡୁ ଯୋଜନା କରିକି?
ମତେ ଭଲ ଲାଗୁଛି।
ଆପଣଙ୍କର କେତେ କେତେଟା ମାଣ୍ଡୁ?
ଚାରି ଚାରିଟା।
ଭାଇଙ୍କର ଚାରି ଚାରିଟା ମାଣ୍ଡୁ। ଭାଇ, ମୋର ଏପର୍ଯ୍ୟନ୍ତ ଗୋଟାଏ ନାହିଁ। ଭାଇ, ମୋର ମାଗଣା କରେଇଦେବେ?
ନା ନା।
ଖାଇଲଣି? ତ ଭାଇ ମାନେ, ମଉସାଙ୍କ ମାଣ୍ଡୁ ମିଳିଲାନି ମିଳିଲାନି, ମତେ ଗୋଟେ ବାରବଲି ଛତ୍ର ଖାଇ ମିଳିଛି। ଘରେ ଶାଶୁ ଘରେ ଖାଇଲେ ଖାଇବି ଆଉ।
ଆଉ କ'ଣ ଆଉ ଭାଇମାନେ, ଆଉ କ'ଣ ସରଗମ ସବୁ ଠିକ ଠାକ ଚାଲିଛି ତ? ଆଉ କ'ଣ ମାଣ୍ଡୁ ଯୋଜନା ହଉଛି ତ? ଆଚ୍ଛା, କ'ଣ ଆଉ ତମେ କିଛି କହିବ ନା ନାହିଁ?
ସାର୍, ଆସନ୍ତୁ, ପଳେଇବା, ବହୁତ ଲେଟ୍ ହେଲାଣି, ପଳେଇବା ଉଠିକି ଆଉ।
ହଉ, ତାହେଲେ ବସିବା।
ଦେଖିବା।
ଆଚ୍ଛା, ହଉ। ହେଇଛି ଭାଇମାନେ।
ସାର୍, ହେଲେ ସାର୍, ଆସ ଆସ ସାର୍।
ଇଆଡ଼େ, ଚେୟାର ଦିଅ ସାରଙ୍କୁ, ଚେୟାର ଦିଅ।
ହଉ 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 ହଉ, କଣ କରିବା ଭାଇ ମାନେ, ଡେରି ତ ହେଇଗଲା ଆଉ। ମ୍ୟାଡ଼ାମ ଆସନ୍ତୁ।
ଏଇ କି କାମ କରିବାକୁ ନା ମୁଁ ସରିଗଲା ନା କଣ? ଆଁ, ସେ ଇଏ ସାରେ ମତେ କଣ କହୁଛନ୍ତି କି?
ଆପଣ ବସିଥାନ୍ତୁ। ଚଷମା ଖୋଲିବି ନା ଫାଙ୍କା ରଖିବି?
ହଁ, ଟିକେ ଖୋଲିବ, ଟିକେ ଫାଙ୍କା ବି ରଖିବ।
ମୋର ଭାଇ ଭଉଣୀ ମାନେ, ମୋର କୁନି କୁନି ଛୋଟ ଛୋଟ ମାଣ୍ଡୁ ଛେଉଣ୍ଡ ମାନଙ୍କୁ ଠିଆ ହେଇ ଆଣ୍ଠେଇ କିଣି ପେଟେଇ କିଣି ମାଇଲି।
ହଁ ହଁ, ଆମେ ପାଇଲୁ।
କଣ କରିବି, ମୋ ମୁଣ୍ଡ କାମ କରୁନି। ଚଷମାଟା କଣ ଓହ୍ଲେଇବି ନା କଣ କରିବି? ଆଁ, କଣ କରିବି?
ଓହ୍ଲେଇକି ଫୋପାଡ଼ି ଦିଅ।
ଯେଉଁ ଭାଇମାନଙ୍କର ପ୍ରେମ ଦଦରା ଛେଚରା ଆଉ ନଷ୍ଟ ହେଇଯାଇଛି, ଆମେ ତାକୁ ପ୍ୟାଚ୍ କରି ଧୀରେ ଧୀରେ ହାତ ଧରି ତାକୁ ମାଲିସ କରିବୁ।
ସାର୍, ଏଇଟା ମୋ ହାତ।
ଓହୋ, ସେତେବେଳୁ କହୁନା। ଚଷମାଟା କଣ କରିବି, ମୁଁ ମୁଣ୍ଡ କାମ କରୁନି, ପିନ୍ଧିବି ନା ଫୋପାଡ଼ିବି?
ହଁ, ଖୋଲିକି ଫୋପାଡ଼ି ଦଉନା, କାହିଁ ରଖୁଛ ଏଇଟା?
ଆମେ ତାକୁ ମାଲିସ କରି ଗେମ୍ ଟାଇମ୍ ପାଇଁ ନେଇଯିବୁ।
ଗେମ୍ ଟାଇମ୍ ନୁହଁ, ଲାଇଫ ଟାଇମ୍।
ଆଗରୁ କହୁନା।
ଆଉ ତୁମେ ତ ବୁଝିପାରୁନ।
ଯେଉଁମାନଙ୍କ ପ୍ରେମ ଭାଙ୍ଗି ଯାଇଛି, ବ୍ରେକଅପ୍ ହେଇଯାଇଛି, ଜମା ଆଦୌ ହଉନାହିଁ, ଆମେ ତାକୁ ସଫଳ ଦଉଛୁ।
ସଫଳ ନୁହଁ, ଅଫର।
ତମେ ତ ଜାଣିଛ ମୁଁ ଷଷ୍ଠ ପଢି ଫେଲ ବୋଲି। ହଁ, ବାର ଖାଲି ମୁଣ୍ଡ ଖରାପ କରୁଛ।
ଆରେ ସେ ଚଷମା ପିନ୍ଧୁଛି, ଓହ୍ଲଉଛି। ଆରେ ମିଟିଂ କରିବାକୁ ଆଇଛି ନା କଣ ଏଠି ତାମସା ଲଗେଇ? ଆରେ ସେ ବାଡି କୁଆଡେ ଆଇଲି, ଦି ଚାରି ପାହାର ଦିଏ ସେ ଚଷମାକୁ। ଆରେ
ମଣି କଣ କହୁଛନ୍ତି କି ରେ? ଘଣ୍ଟେ ହେଲାଣି ମୁଁ ବସିକିନା ଏଠି, କଣ ଫାଟ ଲାଗୁଛନ୍ତି? ଚଷମା ଓହ୍ଲଉଛନ୍ତି, ବନ୍ଦ କରୁଛନ୍ତି, ଲେଡି ଠିଆ ହେଇ ସେପଟେ କଣ ଆମକୁ କି ମିଟିଂ କରୁଛନ୍ତି? ପଳେଇବା ନା, ନିଦ ମାଇଲାଣି ମତେ।
ଆଇ ଶଳା ମିଟିଂ କରିବାକୁ ଆଇଛି ନା କଣ କରିବାକୁ ଆଇଛି? ପକା ଶଳା ଟମାଟର।
ନିଦ ମାଇଲାଣି, ମୁଁ ଶୋଇ ପଡ଼ିବି ନା କଣ?
ଭାଇମାନେ, ରମ ଚଷମା କଣ ଗଳି ପଡୁଛି।
ତାକୁ ଫୋପାଡ଼ି ଦିଅନ୍ତ ହେଲେ।
ଭାଇମାନେ, ଆମର ଗୋଟେ ଅନଲାଇନର ସେଣ୍ଟର ଖୋଲା ହେଇଛି। ଆପଣମାନେ 500 ଟଙ୍କା ଲେଖା ଡିପୋଜିଟ୍ କରିବେ ଆଉ ଦୀର୍ଘ ଏକ ମାସ ପରେ ପୋଷ୍ଟାଲ ଜରିଆରେ ଆପଣମାନଙ୍କୁ ଗୋଟାଏ ଲେଖା ମାଣ୍ଡୁ ଯୋଗାଇ ଦିଆଯାଇପାରିବ।
ଏଇ ଅଫର ବି ଅଛି?
ହଁ, ଅଛି।
ବସି।
ଆରେ।
ଯୋଉମାନଙ୍କର ମାଇପ ନାହିଁ, ତାଙ୍କ ପାଇଁ କି ଅଫର ଅଛି?
ଆଜ୍ଞା ସନିଆ, ସନିଆ ଆଜ୍ଞା, ମୋର ଦିଟା ହବନି ସାରୁ କହିଲା।
ଠିକ କଥା ତମେ କହିଛ, ଠିକ କଥା।
ଭାଇ, ମିଳିବ ଗୋଟାଏ ମାଇପ କାଇଁ, ଚାରି ଚାରିଟା ମାଇପ ମିଳିବ। ତମେ ତ ଭାଇ ଜାଣିଛ, ଏଇଟା ହଉଛି ଇଲେକ୍ସନ ବଜାର। କିନ୍ତୁ ଭାଇ, ଏବେ ନୂଆ ମାଲ ଦେଇହବନି, ସବୁ ସେକେଣ୍ଡ ହ୍ୟାଣ୍ଡ ମାଲ ନେଇ କାମ ଚଳେଇଦବ। ବାକି କଥା ଇଲେକ୍ସନ ପରେ ବୁଝିବା ଆଉ।
ଏ ଶଳାକୁ ଟମାଟର ପକାଅ, ପକାଅ ଶଳାକୁ।
ଆମ ଚ୍ୟାନେଲକୁ ଲାଇକ୍
ରୁହ ମ, କ୍ୟାମେରାମ୍ୟାନ ତମେ କହୁଛ। ହଁ, କୁହ, ଏବେ କୁହ।
ଓହୋ, ଠିକ ଅଛି, କହୁଛି। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର ସବୁ କରିବ।
ଆଉ ଟମାଟର ଖାଇବ।
ଟମାଟର ଶସ୍ତା ହେଇଯାଇଛି 20।